ଆମେ ଯେଉଁ ଭିଡ଼ିଓ ପବ୍ଲିଶ କରିଥିଲୁ ଗତକାଲି ରିଗାର୍ଡିଂ ଡ୍ରାଫ୍ଟିଂ ଆଉ କେଉଁ ବିଷୟରେ କରାଯିବ ଫାଇଲ୍, ଆଜି ଡ୍ରାଫ୍ଟିଂ ହେବାକୁ ଯାଉଛି। ଯେଉଁମାନେ ଯୋଗ ଦେବାକୁ ଚାହୁଁଛନ୍ତି, ଆମର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ ମିଳିଯିବ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇ ପର୍ସନାଲି ଆପଣ ମେସେଜ୍ କରି ଆମ ସହିତ ଯୋଗଦାନ କରିପାରିବେ। ପ୍ରଥମ କମେଣ୍ଟ ରହିଛି ମଧୁ ମ୍ୟାଡ଼ାମଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, କ'ଣ ହେଇଛି କ'ଣ ନାହିଁ କେହି ଜାଣିନାହାନ୍ତି। ଆକ୍ଚୁଆଲି ଏଇଟା ସତ କଥା ମଧ୍ୟ। ଓଆରବି ଆକ୍ଟର ମୁଁ କହିନି କି ଓଆରବି ଆକ୍ଟ ଭାୟୋଲେସନ୍ ହେଇଛି ବୋଲି। ମୁଁ କହିଛି ଓଆରବି ଆକ୍ଟ ଭାୟୋଲେସନ୍ ହେଇଥାଇପାରେ, ନ ବି ହେଇଥାଇପାରେ। କାହିଁକି ନା ଯେତେବେଳେ ପର୍ଯ୍ୟନ୍ତ ଇଣ୍ଡିଭିଜୁଆଲ ମାର୍କ ଆମକୁ ପ୍ରୋଭାଇଡ଼ କରାହେଇନାହିଁ, ଆମେ ସେ ପର୍ଯ୍ୟନ୍ତ କହିପାରିବାନି ଓଆରବି ଆକ୍ଟର ଭାୟୋଲେସନ୍ ହେଇଛି କି ଓଆରବି ଆକ୍ଟର ଭାୟୋଲେସନ୍ ହେଇନି। କିନ୍ତୁ ଲିଷ୍ଟକୁ ଯଦି ଜଣେ ଯିଏ ଦେଖିବ, ତାହେଲେ ନିଶ୍ଚିତ ଭାବେ କହିବ ଓଆରବି ଆକ୍ଟର ଭାୟୋଲେସନ୍ ହେଇଛି ବୋଲି। କିନ୍ତୁ ଏହାର କ୍ଲାରିଫିକେସନ୍ କିଏ ଦେଇପାରିବ? ଓସେପା ହିଁ କ୍ଲାରିଫିକେସନ୍ ଦେଇପାରିବ। ବଟ୍ ଯଦି ଓସେପା କ୍ଲାରିଫିକେସନ୍ ନ ଦେବ, ତାହେଲେ ଆଉ କେହି ବି ଏହାର କ୍ଲାରିଫିକେସନ୍ ଦେଇପାରିବେ ନାହିଁ। ବଟ୍ ଯଦି କେହି ବି ବ୍ୟାଡ୍ ଇଣ୍ଟେନସନ୍ ରଖି କେସ୍ ପରେ କେସ୍ କରୁଥାଏ, ହେ ପ୍ରଭୁ, ସେମାନଙ୍କର ଏମିତି ପନିଶମେଣ୍ଟ ଦିଅନ୍ତୁ ଯେମିତି ଜୀବନ ସାରାରେ କାନ୍ଦି କାନ୍ଦି ମରୁ, ଗରିବ ପିଲାଙ୍କ ଲୁହରେ ସେ ଭାସିଯାଉ। ଆଉ ଯଦି କିଛି ଭୁଲ ହେଇଥାଏ, ତାହେଲେ ଜଷ୍ଟିସ୍ ମିଳୁ। ହଁ, ନିଶ୍ଚିତ ଭାବେ ବହୁତ ବଢ଼ିଆ କଥା ଲେଖିଛନ୍ତି। ଏତିକି ପ୍ରାର୍ଥନା ଭଗବାନଙ୍କ ପାଖରେ, ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ବଢ଼ିଆ ଚିନ୍ତାଧାରା। ନିଶ୍ଚିତ ଭାବେ ଯଦି ଭୁଲ ହେଇଛି ତ ସେଟାକୁ ଠିକ୍ କରିବେ ଉଚ୍ଚ ନ୍ୟାୟାଳୟ। କେହି ଜାଣିଶୁଣିକି ଜିନିଷଟିକୁ ଡିଲେ କରନ୍ତି ନାହିଁ। ପ୍ରଥମ ଜିନିଷ, ସମସ୍ତେ ଚାହାନ୍ତି ସବୁ ଫେୟାର ମ୍ୟାନରରେ ହେଉ। ଆଉ ଗୋଟେ ଜିନିଷ, ଯେଉଁ ନେକ୍ସଟ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସୁ, ସେଥିରେ ଯେମିତି କୌଣସି ବି ଏଇ ପ୍ରକାର ଇସ୍ୟୁ ନ ଆସୁ, ସେଥିପ୍ରତି ସମସ୍ତେ ବିଶେଷ ଧ୍ୟାନ ଦେବା କଥା ମଧ୍ୟ। ଆଉ ଯେଉଁମାନେ ମଧ୍ୟ କେସ୍ ଫାଇଲ୍ କରୁଛନ୍ତି, ସେଥିପାଇଁ ଫାଇଲ୍ କରୁଛନ୍ତି that recruitment process ଯେଉଁ ନେକ୍ସଟ ଟାଇମ୍ ଆସୁ, ସେଥିରେ କୌଣସି କେସ୍ ହେଇକି ଡିଲେ ନ ହଉ। ନେକ୍ସଟ କମେଣ୍ଟ ରହିଛି ସୁବ୍ରତ ବିଶ୍ୱାଳ ଭାଇଙ୍କ ପାଖରୁ, "High Court double bench laughing at the corner." ଠିକ୍ ଅଛି, ଯେତେ ହସିବା କଥା ଆପଣ ହସନ୍ତୁ। ଯେତେବେଳେ କେସ୍ ପଡ଼ିବ, ଆମେ ପର୍ଟିକୁଲାରଲି ଡକୁମେଣ୍ଟ ବି ମଧ୍ୟ ପ୍ରୋଭାଇଡ଼ କରିବୁ। ତା ସହିତ କେସ୍ ଯେତେବେଳେ କେଉଁ ଦିଗକୁ ଦେଖନ୍ତୁ, ପ୍ରଥମରୁ ମୁଁ କହିଦେଇଛି, ଏ କେସ୍ କୌଣସି ସିଲେକ୍ଟେଡ୍ ଆଶାୟୀଙ୍କ ବିରୁଦ୍ଧରେ ନୁହେଁ କି କୌଣସି ଅନସିଲେକ୍ଟେଡ୍ ଆଶାୟୀଙ୍କ ବିରୁଦ୍ଧରେ ନୁହେଁ। ଓକେ, ନେକ୍ସଟ କମେଣ୍ଟ ରହିଛି ଦିନେଶଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ମୂର୍ଖଟା କିରେ, 20K fill up ପାଇଁ ଡବଲ ବେଞ୍ଚ ଜଜମେଣ୍ଟ ଦେଇସାରିଛନ୍ତି ପାଗଳ। ନାଇଁ, ଆମେ ଚାହୁଁଛୁ କି ପର୍ଟିକୁଲାର ଯେଉଁମାନେ ଡବଲ ବେଞ୍ଚରେ ସିଲେକ୍ଟ, ମାନେ ଯେଉଁମାନେ ଡବଲ ପେପରରେ ସିଲେକ୍ଟ ହେଇଛନ୍ତି, ସେମାନଙ୍କ ପୋଷ୍ଟ ଭ୍ୟାକେଣ୍ଟ ରହିବ। ପରେ ସେ ଯେଉଁ ବି ତା ପାଇଁ ଭ୍ୟାକେନ୍ସି ଯଦି ବାହାର କରିକି କଲେ ପିଲାମାନଙ୍କ ଉପକୃତ ହେବେ କି ସେ ଜିନିଷ ଡିଲେ ହେବ, ପୁଣି ତାପର ଫେଜ୍ ଆସିବ କି ନାହିଁ, ସମସ୍ତଙ୍କ ମନରେ ଧାରଣା ରହିଯିବ। ଯଦି ସେଇଟା ଆଟ୍ ଏ ଟାଇମ୍ ଏହି ଲିଷ୍ଟ ସହିତ ଯେତିକି ପୋଷ୍ଟ ସାଙ୍କସନ୍ ହେଇଛି, ସାଙ୍କସନ୍ ପୋଷ୍ଟ ଏଗନେଷ୍ଟରେ ସବୁ ପୋଷ୍ଟ ଫିଲ୍ଅପ୍ ହେଇଯିବ, ତାହେଲେ କାହାର କୌଣସି ପ୍ରୋବ୍ଲେମ୍ ରହିବନି, ମୁଁ ଆଶା କରୁଛି। ଓକେ, ତ ସେଥିପାଇଁ ଆମର ଏ ନ୍ୟାୟିକ ଲଢ଼େଇ, ଏ ପଦ୍ଧତିରେ ଆପଣ ଜଏନ୍ ହେଇପାରିବେ। କେମିତି ନା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇ ପର୍ସନାଲି ମେସେଜ୍ କରିବେ, ଆଡ଼ମିଟ୍ କାର୍ଡ଼ ପଠାଇବେ, ପିଟିସନର ଯଦି ରହିବେ ନିଜର ଆଧାର କାର୍ଡ଼ ପଠାଇବେ। ଓକେ, ତାପରେ ଆପଣଙ୍କୁ ଆମେ ଡିଭିଜନ ଗ୍ରୁପରେ ଆଡ଼୍ କରିଦେବୁ। ନେକ୍ସଟ କମେଣ୍ଟ ରହିଛି କଳିଙ୍ଗଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, କାହିଁକି ଭଡ଼ ଭଡ଼ ହେଉଛୁ, ତତେ କିଏ ଛାଡ଼, ଏ କମେଣ୍ଟ ପଢ଼ି ହେବ ନାହିଁ ଆଉ ପଢ଼ିବା ଯୋଗ୍ୟ ନୁହେଁ ମଧ୍ୟ। ନେକ୍ସଟ ରହିଛି ଅଜିତଙ୍କ ପାଖରୁ କମେଣ୍ଟ, ଯିଏକି କମେଣ୍ଟ କରିଛନ୍ତି, ସିଙ୍ଗଲ ବେଞ୍ଚରେ କେସ୍ ହେଉଛି ନା ଡବଲ ବେଞ୍ଚରେ? ଆରେ, ଆପଣ ବୁଝିପାରୁନାହାନ୍ତି, ସିଙ୍ଗଲ ବେଞ୍ଚରେ ଯେତେବେଳେ ଆପଣଙ୍କର ହାୟର ବେଞ୍ଚରୁ ବା ଡିଭିଜନ ବେଞ୍ଚରୁ ଅର୍ଡର ପାସ୍ ହେଇଛି, ତ ସିଙ୍ଗଲ ବେଞ୍ଚରେ ଏହାର ଶୁଣାଣି ହେବ ନାହିଁ। ପୂର୍ବରୁ ବି ମଧ୍ୟ ଅର୍ଡର ତୁମେମାନେ ପାଇସାରିଥିବ, ତ ତଥାପି ପଚାରୁଛ ସିଙ୍ଗଲ ବେଞ୍ଚ କି ଡବଲ ବେଞ୍ଚ। ନେକ୍ସଟ ରହିଛି କାର୍ତ୍ତିକ ପଣ୍ଡିତ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି। ଯେଉଁ କମେଣ୍ଟ କରିଛନ୍ତି, ସେ କମେଣ୍ଟ କେବେ ପଢ଼ି ହେବ ନାହିଁ କି ଶୁଣେଇ ବି ମଧ୍ୟ ହେବ ନାହିଁ। ଦେନ୍ ସାଇ ସମ୍ପୂର୍ଣ୍ଣା ମ୍ୟାଡ଼ାମଙ୍କ ପାଖରୁ କମେଣ୍ଟ ରହିଛି, ତୁ କିଏ ଏବେ ଏତେ ଦିନ ପରେ ଆସିଲୁ ଚ୍ୟାନେଲ ଖୋଲିବାକୁ, କେଉଁଠି ରହିଯାଇଥିଲୁ? କେସ୍ କରିବୁ ତ ଯାହା କରିବୁ, ଏଠି କାହିଁକି କୁକୁର ଭଳିଆ ଭୁକି ହେଉଛୁ? ପିଲାମାନଙ୍କୁ ଇନଫର୍ମେସନ୍ ଦେବା ହେଉଛି ମୋର କର୍ତ୍ତବ୍ୟ। Information is wealth. ତ ସେଥିପାଇଁ ମୁଁ ଇନଫର୍ମେସନ୍ ଦେବି। ଯାହାକୁ ଭିଡ଼ିଓ ଖରାପ ଲାଗିପାରେ, ସେ ଭିଡ଼ିଓକୁ ନ ଦେଖିପାରେ, ସେ ଭିଡ଼ିଓକୁ ସ୍କ୍ରୋଲ୍ କରିଦେଇପାରେ, ଅଲଗା ଭିଡ଼ିଓ ଦେଖିପାରେ। ଆମେ କାହାକୁ ଫୋର୍ସ କରୁନୁ କି ଏ ଭିଡ଼ିଓ ପର୍ଟିକୁଲାରଲି ଦେଖିବା ପାଇଁ। ଦେନ୍ ବାପି ଭାଇଙ୍କ ପାଖରୁ କମେଣ୍ଟ ରହିଛି, ଓସେପା କିଛି ଦେବନି। ସେ ଛାଡ଼ନ୍ତୁ, ସେ ଯାହା ବି ହଉ, ବଟ୍ ସବୁ କ୍ଲାରିଫିକେସନ୍ ଓସେପା ପାଖରେ ଅଛି। ଯଦି ସିଏ କ୍ଲାରିଫିକେସନ୍ ଦେଇଦିଅନ୍ତା, ତାହେଲେ କିଛି ପ୍ରୋବ୍ଲେମ୍ ହୁଅନ୍ତାନି। ବାକି ରହିଲା ଯେଉଁ ସ୍ପେଶାଲ ବିଇଡ଼ି ପିଲାଙ୍କୁ ବାହାର କରିଦେଇଥିବା କଥା, ଯେଉଁମାନେ ରିଜେକ୍ସନ୍ ଲିଷ୍ଟରେ ଅଛନ୍ତି, ସେମାନେ ବି ଆମ ସହିତ ଯୋଡ଼ି ହେଇପାରିବେ। ଆମେ ନ୍ୟାୟିକ ପଦ୍ଧତିରେ ନ୍ୟାୟ ନିଶ୍ଚିତ ଭାବେ ପାଇବା ଆଉ ସବୁ ଫେୟାର ହେବ। ଫେୟାର ହେଲା ପରେ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଆମେ ଏଇଟା ବି ମଧ୍ୟ ଚାହୁଁଛୁ। ଆଶା କରୁଛୁ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ ଆଣ୍ଡ ନିଜ ସାଙ୍ଗଙ୍କ ମଧ୍ୟରେ ସେୟାର କରନ୍ତୁ। ଯେଉଁମାନେ ଜଏନ୍ ହେବାକୁ ଚାହୁଁଥିବେ, ଆମ ସହିତ ଜଏନ୍ ହେଇପାରିବେ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this. ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ କଦାପି ବି ଭୁଲିବେ ନାହିଁ।